କି ଗୋଟେ ଲୋକଟେ ଆଜ୍ଞା ସାଧାରଣ ରକ୍ତଟେ ଦେଇକି ଅନ୍ୟର ଜୀବନ ବଞ୍ଚଉଛି। କିନ୍ତୁ ବର୍ତ୍ତମାନ ଜେନଜି ଯେଉଁ କହୁଛୁ, ଜେନଜି ଆଜ୍ଞା ଜୀବନ ଦେବେ, ରକ୍ତ ଦେବେ, ଆମ ଦେଶ ପାଇଁ ଜୀବନ ବି ଦେଇଦେବେ। ସିଏ ହେଲା ଆମ ଜେନଜିର ପରିଚୟ। କିଏ କିଏ ରକ୍ତ ଦେଉଛି ଆମେ ଜାଣିନଥିବା, କିଏ ହିନ୍ଦୁ କିଏ ମୁସଲିମ କ'ଣ ଆମେ ଜାଣିନୁ। ରକ୍ତ ଦେବା ପାଇଁ ଆଜ୍ଞା ଯଦି ଦରକାର ପଡ଼ିବ, ଏମର୍ଜେନ୍ସି ଥିବ, ନିଶ୍ଚୟ ରକ୍ତ ଦେବି। ଦେଖନ୍ତୁ, ରକ୍ତଦାନ ମହତ୍ କାମ। ଆମେ ସମସ୍ତେ ଜାଣିଛୁ ବ୍ଲଡ଼ ବ୍ୟାଙ୍କରେ କିଏ କିଏ ରକ୍ତ ଦେଉଛି ଆମେ ଜାଣିନଥିବା, କିଏ ହିନ୍ଦୁ କିଏ ମୁସଲିମ କ'ଣ ଆମେ ଜାଣିନୁ। କିନ୍ତୁ ରକ୍ତଦାନ କେଉଁମାନେ ସବୁ ଅର୍ଗାନାଇଜ୍ କରନ୍ତି, ରକ୍ତଦାନ ନିଜ ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ କରି ଅନେକ ଭଲେଣ୍ଟିୟର ମାନେ ରକ୍ତ ଦିଅନ୍ତି। ଆଜି ଦେଖନ୍ତୁ, ସୁର ଭାଇଙ୍କର ପୁଅ ନିଜେ ମନ୍ମଥ ରାଉତରାୟ ମଧ୍ୟ, ସିଏ ମଧ୍ୟ ନିଜ ବାପାଙ୍କର ଜନ୍ମଦିନରେ ଲୋକଙ୍କୁ ରକ୍ତ ଦେଇକି କେତେ ବଡ଼ ମହତ୍ କାମ କରୁଛନ୍ତି। ଇଏ ତ ଗୋଟିଏ, ଏମିତି ଅନେକ ଅନେକ ଲୋକମାନେ ଆଜ୍ଞା, ୟୁଥ୍ ମାନେ ରକ୍ତ ଦେଉଛନ୍ତି। ଏଠି ସମସ୍ତେ ନିଜ ଇଚ୍ଛାରେ ଆସିକି ବ୍ଲଡ଼ ଦେଉଛନ୍ତି। ମୁଁ ରକ୍ତ ଦେବି ନା ନାହିଁ, ଏଇଟା ସବୁଠୁ ଭଲ କଥା। ଦରକାର ପଡ଼ିଲେ ନିଶ୍ଚୟ ଦେବି। ରକ୍ତ ଦେବା ପାଇଁ ଆଜ୍ଞା ଯଦି ଦରକାର ପଡ଼ିବ, ଏମର୍ଜେନ୍ସି ଥିବ, ନିଶ୍ଚୟ ରକ୍ତ ଦେବି। ତେଣୁକରି ଭଗବାନ କରନ୍ତୁ ମୋତେ ସେ ସାହସ ଦିଅନ୍ତୁ କି ମୁଁ ବି ରକ୍ତ ଦେବା ପାଇଁ ସାହସ ଗୋଟେ ଏଇଟା ଥାଏ ମାନସିକ, କି ଯଦି ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ଅଛି ରକ୍ତ ଦେବି। ଭଗବାନ ଏବେ ଯାଏଁ ମୋତେ ସେ ଷ୍ଟ୍ରଙ୍ଗ କରିନାହାନ୍ତି କି ମୁଁ ଦେବି, କିନ୍ତୁ ଯଦି ସେମିତି ଦରକାର ପଡ଼ିବ ଅର୍ଜେଣ୍ଟ, ନିଶ୍ଚୟ ରକ୍ତ ଦେବି। ସୁର ଭାଇଙ୍କ ଜନ୍ମଦିନ ଦେଖନ୍ତୁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଅନେକ ଛାତ୍ରଛାତ୍ରୀ, ଅନେକ ୟୁଥ୍ ମାନେ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଆସି ରକ୍ତ ଦେଉଛନ୍ତି। ଏଇ ରକ୍ତ ଗୁଡ଼ିକ ଏକଜୁଟ ହେଇକି ଆଜ୍ଞା, ଏକତ୍ରିତ ହେଇକି ହସ୍ପିଟାଲ ଯିବ, ଯେଉଁଠି ଆମେ କହୁ ବ୍ଲଡ଼ ବ୍ୟାଙ୍କ ବୋଲି କୁହାଯାଏ। ଯେଉଁ ମେଡ଼ିକାଲରେ ଯେଉଁମାନେ ଆଜ୍ଞା ହଠାତ୍ କି ଯାଇଥିବେ ଆଜ୍ଞା, A positive, B positive, O positive, ଯେଉଁ ରକ୍ତ ଆମେ ଖୋଜିଥାଉ, ଏମିତି କିଛି ଲୋକ, ମହାନ ଲୋକଙ୍କ ପାଇଁ ଆଜ୍ଞା ଆମେ ରକ୍ତ ପାଉଛୁ ହସ୍ପିଟାଲରେ। ଏମିତି କିଛି ମହାନ ଲୋକ ତାଙ୍କର ମହାନ କାମ ଲାଗି ସବୁବେଳେ ପରିଚିତ ଆଜ୍ଞା। ସେଇଥିପାଇଁ ସୁର ଭାଇଙ୍କ ଜନ୍ମଦିନରେ ଅନେକ ଶୁଭେଚ୍ଛା, ଅନେକ ଅଭିନୟ। ଏମିତି କାମ କରନ୍ତୁ ଆଉ ତାଙ୍କ ପରିବାର ସବୁବେଳେ ଏମିତି ତାଙ୍କୁ ସହଯୋଗ କରୁ। ଆପଣ ଥରେ କ୍ୟାମେରା ବୁଲେଇ ଦିଅନ୍ତୁ। ଯିଏ ମେଡ଼ିକାଲ ଯାଇଥିବ ସେ ଜାଣିଥିବ ରକ୍ତ ମାନେ କ'ଣ। ପ୍ରଥମେ ମେଡ଼ିକାଲରେ ଗୋଟେ ଅପରେସନ୍ ହେବ, ପ୍ରଥମେ କୁହାଯିବ ବ୍ଲଡ଼ ବ୍ୟାଙ୍କ ଯାଅ, ଦୁଇଟା ବ୍ଲଡ଼ ବ୍ୟାଙ୍କ ଆରେଞ୍ଜ କର ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଅନୁସାରେ। ସେତେବେଳେ ସେ ଲୋକ ଯେଉଁ ଦୌଡ଼ିକି ଯାଇଥିବ ବ୍ଲଡ଼ ବ୍ୟାଙ୍କ ଠିଆ ହେଇଥିବ, ତାକୁ କୁହାଯାଇଥିବ ଆଜ୍ଞା ତୁମେ ଚାରିଟା ଲୋକର ବ୍ଲଡ଼ ଆଣିକି ଗୋଟେ ଲୋକ ଭଲେଣ୍ଟିୟର ଆଣିଲେ ଆପଣଙ୍କୁ ଦୁଇଟା ବ୍ଲଡ଼ ବ୍ୟାଙ୍କ ବ୍ଲଡ଼ ଦିଆଯିବ, ଗୋଟେ ପ୍ୟାକେଟ୍ ପାଉଚରେ ଯେଉଁ ବ୍ଲଡ଼ ଜୀବନ ରକ୍ଷା କରିବା। ସେ ଯେଉଁ ଜିନିଷକୁ ସମସ୍ତେ ସେ ସମୟ ସେ ମୁହୂର୍ତ୍ତକୁ ଆଜ୍ଞା ଓଡ଼ିଶାବାସୀ ସମସ୍ତେ ନିଭେଇଛନ୍ତି ଯେଉଁମାନେ ମେଡ଼ିକାଲ ଯାଇଛନ୍ତି। ସେଇ ସମୟରେ ଆଜ୍ଞା ଆମେ ସମସ୍ତେ ଧନ୍ୟବାଦ ଦେବା ଏଇମାନଙ୍କୁ, ଯେଉଁମାନେ ଆଜ୍ଞା ନିଜ ଇଚ୍ଛାରେ ଦି ହାତ ଦି କେତେ କେତେ ବ୍ଲଡ଼ ଦେଇ ଦେଉଛନ୍ତି ଆଜ୍ଞା, ସେଇମାନଙ୍କୁ ଆମେ ସବୁବେଳେ ହୃଦୟରୁ ଧନ୍ୟବାଦ ଦେବା। ଆଉ ଏମିତି ନେତାମାନଙ୍କୁ ଆଜ୍ଞା ଯିଏ ନିଜ ଜନ୍ମଦିନରେ ମହତ୍ କାମ କରୁଛନ୍ତି। ସିଏ ତ ମେଡ଼ିକାଲର ଅନେକ ଜିନିଷ ଅଛି, ଅନେକ ଜିନିଷ ଅଛି, କିନ୍ତୁ ଆମେ ମେଡ଼ିକାଲ ଗ୍ରାଉଣ୍ଡକୁ ନ ଯାଇକି ପ୍ରଥମେ ବୁଝିବା କି ଗୋଟେ ଲୋକଟେ ଆଜ୍ଞା ସାଧାରଣ ରକ୍ତଟେ ଦେଇକି ଅନ୍ୟର ଜୀବନ ବଞ୍ଚଉଛି। ଆପଣ ଥରେ ଚିନ୍ତା କରିବେ, ସେ ଖାଇକି ଆସି ସେ ଘରେ ବି ଜଣେଇ ନଥିବ ଆଜ୍ଞା ରକ୍ତ ଦେଉଛି ବୋଲି। ଆପଣ ସତ କଥା କହୁଛି, ମୁଁ କଲେଜ ପିଲାଙ୍କ ସାଙ୍ଗରେ ମୁଁ ଘରେ କହିଛୁ ରକ୍ତ ଦେଉଛି ବୋଲି? ନା ନାଇଁ ଦିଦି, ମୁଁ କହିନି। ଆପଣ ଭାବନ୍ତୁ, ସେମାନେ ଜାଣିଛନ୍ତି ଆମର ଯେଉଁ ଜେନଜି ମାନେ କହୁଛୁ ନା, ଜେନଜି ମାନେ ପରିବର୍ତ୍ତନ ସ୍ୱର। ଆଗର ଲୋକମାନେ କ'ଣ ଥିଲେ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ଜେନଜି ଯେଉଁ କହୁଛୁ, ଜେନଜି ଆଜ୍ଞା ଜୀବନ ଦେବେ, ରକ୍ତ ଦେବେ, ଆମ ଦେଶ ପାଇଁ ଜୀବନ ବି ଦେଇଦେବେ। ସିଏ ହେଲା ଆମ ଜେନଜିର ପରିଚୟ। ଆଉ ସବୁ ଜେନଜି ମାନେ ଏକତ୍ରିତ ହେଇଛନ୍ତି ଖୁସିରେ ରକ୍ତ ଦେଇକି। ସେ ଜାଣିଛନ୍ତି ମୋ ରକ୍ତ ଦ୍ୱାରା କାହାର ଜୀବନ ବଞ୍ଚିପାରିବ। ସେ ଯେଉଁ ଗୋଟେ ମହତ୍ ଉଦ୍ଦେଶ୍ୟ ଥାଏ, ମୋ ରକ୍ତ ଆଜ୍ଞା ଅନ୍ୟର ଜୀବନ ଦାନ ପାଇଁ ଗୋଟେ ବରଦାନ, ରକ୍ତ ଅନ୍ୟର ବରଦାନ। ସେଇ ଯେଉଁ ମହତ୍ଵ ଉଦ୍ଦେଶ୍ୟ ଲୋକମାନେ ଆଜିର ଜେନଜି ମାନେ ବୁଝିଛନ୍ତି। ସେଥିପାଇଁ ମୁଁ ଜେନଜିକୁ ସବୁବେଳେ କହେ ଆଜ୍ଞା I love you, ସବୁବେଳେ ମୋ ଲଭ୍ ତାଙ୍କ ପାଇଁ ଥାଏ। ଆଉ ଏମିତି ଦେଖନ୍ତୁ କେତେ ଲୋକ ଆଜ୍ଞା ନିଜ ଇଚ୍ଛାରେ ବ୍ଲଡ଼ ଦେଉଛନ୍ତି। ଆଉ ସୁର ଭାଇଙ୍କ ଜନ୍ମଦିନରେ ସେ ଯେଉଁ ମହତ୍ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଗୋଟେ ମହତ୍ ନେତା ମହତ୍ କାମଟେ କରିଥାଏ, ଆଉ ସେ ମହତ୍ କାମ ଅନେକ ଲୋକଙ୍କର ଜୀବନ ବଞ୍ଚେଇଥାଏ ଆଜ୍ଞା। ତେଣୁକରି ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି ନେତାମାନେ ଆଜ୍ଞା ଓଡ଼ିଶା ରୁହନ୍ତୁ, ଯେ ସବୁବେଳେ ତାଙ୍କର ଜନ୍ମଦିନଟାକୁ କିଛି ନିଆରା ଢଙ୍ଗରେ ପାଳିବେ, ନିଆରା ଢଙ୍ଗରେ ରକ୍ତଦାନ ଭଳିଆ ଗୋଟେ ଶିବିର ଆୟୋଜନ କରିବେ, ଆଉ ସେତେବେଳେ ଲୋକମାନେ ତାଙ୍କୁ ଆହୁରି ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ।